ଛେଳି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଛେଳି ସବୁ ଏଠି ଚରୁଛନ୍ତି, ଅନେକ ଛେଳି। ଆଉ ଜଣେ ଇଏ ଜଣେ ମା ଆମର ମାତ୍ର ଗୋଟିଏ ଦୁଇଟି ଛେଳିରୁ ସେ ବର୍ତ୍ତମାନ 10ଟି ଛେଳି କରିଛନ୍ତି। ବହୁତ। ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଜି ଆମ ଗାଁର ଦୁଇ ଜଣ ଛେଳି ଚାଷୀ ମୋ ପାଖରେ ଅଛନ୍ତି। ଆମ ବାଡ଼ିକି ସେ ମଧ୍ୟ ଛେଳି ଆଣିଛନ୍ତି ଚରିବା ପାଇଁ। ଟିକେ ବୁଝିବା ସେମାନେ କେତେ ପରିଶ୍ରମ କରୁଛନ୍ତି, କେତେ କ'ଣ ଲାଭ କରୁଛନ୍ତି। ସେ ପ୍ରଥମେ କେତୋଟି ଛେଳି ଆଣି ରଖିଥିଲେ, ହଁ, କେତେ ତାଙ୍କ ପାଖରେ ଛେଳି ହେଲାଣି, କେତେ ବର୍ଷକୁ ରୋଜଗାର କରୁଛନ୍ତି, ସେଇ ବିଷୟରେ ଟିକେ ବୁଝିବା। ମୋ ପାଖରେ ଅଛନ୍ତି ଜଣେ ଛେଳି ଚାଷୀ ଧରଣୀଧର ମଳିକ, ଆମ କଟରାମଲ ଗାଁର। ବର୍ଷକୁ ମାନେ ପ୍ରଥମେ ଦୋଟି ଆଣି ଦୋଟି ଆଣି କେତେ ହେଲା? 30ଟା ଛେଳି ହେଲାଣି, ବିକିଲାଣି। ବର୍ଷକୁ କେତେ କ'ଣ ରୋଜଗାର ହେଉଛି?
ରୋଜଗାର ସେମିତି କେଉଁ ବର୍ଷ ପାଞ୍ଚଟା, କେଉଁ ବର୍ଷ ତିନୋଟି, ତିନି ଚାରିଗୋଟି ଏମିତି।
କେଉଁ କେଉଁ ବର୍ଷ ପାଞ୍ଚଟା, କେଉଁ କେଉଁ ବର୍ଷ 10ଟା, ଏମିତି ମଧ୍ୟ ସେମାନେ ଛେଳି ବିକ୍ରି କରୁଛନ୍ତି। ହେଲେ ସେମାନଙ୍କ ପାଖରେ ରଖିବା ପାଇଁ ଜାଗା ସେମିତି ନାହିଁ, ଆଉ ସେମିତି ସୁବିଧା ନାହିଁ ରଖିବା ପାଇଁ। ଯଦି କିଛି ସୁବିଧା ପଇସା ପତ୍ର ହେଲେ ସେ ଯାଇ କିଛି ଆଗକୁ ଆଡ଼ଭାନ୍ସ କରନ୍ତୁ ନାହିଁ, ଆଉ କିଛି ଛେଳି ଆଣି ରଖନ୍ତୁ ନାହିଁ।
ଆଉ କିଛି ଛେଳି ରଖିବି ଆଉ।
ହଁ, ସେମାନେ କହିବା କଥା କିଛି ପଇସା ପତ୍ର ଯଦି ତାଙ୍କ ପାଖରେ ହୁଅନ୍ତା, ସେମାନେ ତ ଅଭାବ ଲୋକ, ଆଉ ସେ ନିହାତି ଆଗକୁ ସେମାନେ କିଛି ଅନ୍ୟ ଆଉ କିଛି ଛେଳି ଆଣି ସେମାନେ ଛେଳି ଚାଷକୁ ଆହୁରି ମଧ୍ୟ ବୃଦ୍ଧି କରନ୍ତେ। କେତେ ସୁନ୍ଦର ଭାବରେ ଏ ଛେଳି ଦେଖନ୍ତୁ, କେତେ ନଟା ପତ୍ର ଖାଇ। ବର୍ତ୍ତମାନ ଆମରି ବାଡ଼ ଇଏ, ଆମ ବାଡ଼ିରେ ମୁଁ ସବୁ ଏଇ ଯେଉଁ ସବୁ ବାର ସବୁ ବନ୍ଦି ହେଉଛି, ଏ ଆଗକୁ ସବୁ ଫସଲ ଲାଗିବ। ଏଗୁଡ଼ା ସବୁ ନଟା ପତ୍ର ସବୁ କାଟି ପକେଇ ସେମାନେ ହିଁ ବଢ଼ିଆ ମଜାରେ ଖାଉଛନ୍ତି। ପରିଷ୍କାର କରିଦେଲେ ମୋତେ ଆଉ କିଛି ଶୁଖେଇବା ପାଇଁ ବାଡ଼କୁ ପଡ଼ିବନି। ସେମାନେ ବହୁତ ସୁନ୍ଦର ଭାବରେ ହେଇ ଖାଇଦେଲେ। ଏ ଛେଳି ଗୋଟା ଗୋଟା 10 କିଲୋ 15 କିଲୋ ଗୋଟା ଲେଖା ଛେଳି ଓଜନ ହେବ। ଏ ବଢ଼ିଆ ମଜାରେ ଏଇ ସବୁ ଛେଳି ହେଇ। ଏ ସବୁ ପାଟିଣି ପାଟିଣି ଆଉ କ'ଣ?
ଦେଶୀ ଆଉ।
ଦେଶୀ ଆଉ ପାଟିଣି ଛେଳି। ସବୁ ଛେଳି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଛେଳି ସବୁ ଏଠି ଚରୁଛନ୍ତି, ଅନେକ ଛେଳି। ଆଉ ଜଣେ ଆମ ପାଖରେ ଜଣେ ମା ମଧ୍ୟ ଅଛନ୍ତି, ତାଙ୍କୁ ପାଖରୁ ଟିକେ ବୁଝିବା। ତମର କେତେଟା ଛେଳି ଆଗେ ଥିଲେ? ଗୋଟିଏ ଛେଳି ବର୍ତ୍ତମାନ କେତେଟା ଅଛି? ଗୋଟିଏ ଛେଳିରୁ ସେ ବର୍ତ୍ତମାନ 10ଟା ଛେଳି କରିଛନ୍ତି। ବହୁତ କଷ୍ଟରେ ଖରା ତରାରେ ବୁଲି ସେମାନେ ଆଜି ଛେଳି ଚରେଇକି ସେମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ହେଲେ ଅର୍ଥର ଅଭାବ। ସେମାନେ ଟିକେ ରଖିବା ପାଇଁ ଛେଳି ପାଇଁ ତାଙ୍କ ପାଖରେ ମାତ୍ର ପଇସା ପତ୍ର ବି ନାହିଁ। ଗୋଟା ଘର ଦ୍ୱାର କରିବା ପାଇଁ ସେ ଭଙ୍ଗା ଗୁହାଳରେ ସେମାନେ ରଖିକି ବଡ଼ କେତେ ସୁନ୍ଦର ଭାବରେ ଛେଳିକି ସେମାନେ ମାନେ ଚିକଣ କରିଛନ୍ତି। ଏ ଦେଖନ୍ତୁ, ବଢ଼ିଆ ମନ୍ଦାରେ ଏ ଛେଳି। ଇଏ ହେଉଛି କେବଳ ଆମରି ଗାଁର ଛେଳି ଚାଷୀ, ଦୁଇ ଜଣ ଚାଷୀ। ଆଉ ଜଣେ ଅଛନ୍ତି, ସେ ଆଜି ଛେଳି ଆଣିନାହାନ୍ତିନି। ଛେଳି ଛୁଆକୁ ଧରିବା ପାଇଁ ବହୁତ ବଢ଼ିଆ ଲାଗେ। ନା ନା ନା, ଏଇସବୁ ଦେଖନ୍ତୁ, କେତେ ସୁନ୍ଦର ଏ ଛେଳି ସବୁ। କେବଳ ଲଟା ପତ୍ର ଖାଇ, ଲଟା ପତ୍ର ଖାଇ ସେମାନେ ଇଏ କରୁଛନ୍ତି। ଦାନା ତାଙ୍କର ଖୁବ୍ କମ୍ ଦିଅନ୍ତି। ଯେଉଁ ସମୟରେ ତାଙ୍କର ପାଗ ଖରାପ ଥାଏ, ମୁଖ୍ୟତଃ ବାହାରକୁ ଯାଇପାରନ୍ତିନି, ସେଇ ସମୟରେ କିଛି କିଛି ଅଳ୍ପ ଅଳ୍ପ ଦାନା ଦେଇ ସେମାନେ ରଖନ୍ତି। ସେପଟରେ ମଧ୍ୟ ବହୁତ ଛେଳି ଚରୁଛନ୍ତି ହେଇ। ବ୍ଲକଟି ଥିଲା ଆମ ଗାଁର ଛେଳି ଚାଷୀ, ଦୁଇ ଜଣ ଛେଳି ସେଇ ତାଙ୍କ ବିଷୟରେ ମୁଁ କହିଲି। ଯଦି ଏ ଛେଳି ଚାଷ ବିଷୟରେ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟ ମାଧ୍ୟମକୁ ମଧ୍ୟ ସେୟାର କରାଇବେ। ରହୁଛି, ଜୟ ଜଗନ୍ନାଥ।